ଏକ ସପ୍ତାହ ମଧ୍ୟରେ ପିସିସି ସଭାପତିଙ୍କ ନାଁ ଘୋଷଣା ହେବ ବୋଲି ବିଧାୟିକା ସୋଫିଆ ଫିର୍ଦୋସ ସୂଚନା ଦେଇଛନ୍ତି। ୟା ପୂର୍ବରୁ ଗଠନ ହେବ ଷ୍ଟିୟରିଂ କମିଟି। କମିଟିରେ ରହିବେ 8 ଜଣ ସଦସ୍ୟ। ଷ୍ଟିୟରିଂ କମିଟି ଚୟନ କରିବ ପିସିସି ସଭାପତିଙ୍କ ନାଁ। ଏନେ ଦିଲ୍ଲୀରେ ଚାଲିଛି ବିଚାର ବିମର୍ଶ। ଦଳର ବରିଷ୍ଠ ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ସ୍ଥିତି ଉପରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ନଜର ରଖିଥିବା ସୋଫିଆ କହିଛନ୍ତି।
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଆମେ ବି ସମସ୍ତେ ଅପେକ୍ଷା କରିଛୁ କି କ'ଣ ନିଷ୍ପତ୍ତି ନେବ ଦିଲ୍ଲୀବାଲା, ତ ଆମକୁ ସମସ୍ତଙ୍କୁ ଜଣାପଡ଼ିବ। ଆମର ପ୍ରଭାରୀ ଅଜୟ କୁମାରଜୀ ବି ସବୁ ଇନିସିଏଟିଭ୍ ନେଉଛନ୍ତି କି ଜଲ୍ଦି ଷ୍ଟିୟରିଂ କମିଟି ଫର୍ମେସନ୍ ହେବ, ତାପରେ ପିସିସି ଆନାଉନ୍ସମେଣ୍ଟ ହେବ। ଷ୍ଟିୟରିଂ କମିଟି ବି ଆପଣ ଦେଖିବେ ପୁରା ଭଲସେ ସମସ୍ତଙ୍କର ସେମାନେ ଓପିନିଅନ୍ ନେଉଛନ୍ତି, ଫିଡ଼ବ୍ୟାକ୍ ନେଇକି ଗୋଟେ ଭଲ କମିଟି ଗଠନ କରିବାର ପ୍ରୟାସ ନେଇଛନ୍ତି, ତାକି ଆଗାମୀ ନିର୍ବାଚନରେ ଆମେ ସମସ୍ତେ ମଜବୁତ ହେଇପାରିବା, କଂଗ୍ରେସଟାକୁ ପୁଣି ଭଲ ଭାବରେ ଆମେ ସଂଗଠନଟାକୁ ମଜବୁତ କରିପାରିବା।